ବାଲେଶ୍ୱରରେ ଗଡ଼ୁନି ସିଟି ବସ୍। ଗାନ୍ଧୀ ସ୍ମୃତି ଭବନ ଭିତରେ ଖୋଲା ଆକାଶ ତଳେ ସିଟି ବସ୍ ଗୁଡ଼ିକ ପଡ଼ି ରହିଛି। ସିଟି ବସ୍ ସେବା ଏକ ପ୍ରକାର ପ୍ରହସନ ପାଲଟିଛି। ସହରରେ ମିନି ସିଟି ବସ୍ ଚଳାଚଳ କଲେ ସହରବାସୀ ଏହାର ସୁବିଧା ପାଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ବାଲେଶ୍ୱରରେ ଗଡ଼ୁନି ସିଟି ବସ୍। ଗାନ୍ଧୀ ସ୍ମୃତି ଭବନ ଭିତରେ ଖୋଲା ଆକାଶ ତଳେ ସିଟି ବସ୍ଗୁଡ଼ିକ ପଡ଼ି ରହିଛି। ସିଟି ବସ୍ ସେବା ଏକ ପ୍ରକାର ପ୍ରହସନ ପାଲଟିଛି। ସରକାରୀ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। 2017 ଅଗଷ୍ଟ 15ରେ ଆରମ୍ଭ ହେଲା ସିଟି ବସ୍ ସେବା। ଆସିଥିଲା 10ଟି ବସ୍। ଜିଲ୍ଲା ସଦରରୁ ବିଭିନ୍ନ ଅଞ୍ଚଳକୁ ବସ୍ ଚାଲିବା ନେଇ ବେଶ୍ ଖୁସି ଥିଲେ ଲୋକେ। ଲୋକଙ୍କ ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
କେବଳ ଗୋଟେ ଯୋଜନା କରିଦେବାର ଅଛି, କିଛି ଖର୍ଚ୍ଚ କରିଦେବାର ଅଛି, ସେ ଖର୍ଚ୍ଚ ମାଧ୍ୟମରେ କିଛି ପକେଟ ଗରମ କରିବାର ଅଛି, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯଦି ସେମାନେ ଚିନ୍ତା କରୁଥାନ୍ତେ ଯେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ ୟାର ଇମ୍ପାକ୍ଟ କ'ଣ ପଡ଼ିବ, ତାହେଲେ ଏ ଏତେ ବଡ଼ ଭୁଲ ହେଇନଥାନ୍ତା।
ନା, ସିଟି ବସ୍ ଚାଲୁନି, ଆସିନା ହୁଏ। ପ୍ରଶାସନର ଦୁର୍ବଳତା ଚାଲିପାରୁନି ଆଉ ରାସ୍ତାଘାଟ ଠିକ୍ ସେ ନାହିଁ ଆଉ କିଛି।
ବହୁଦିନ ଧରି ବସ୍ଗୁଡ଼ିକ ଖୋଲା ଆକାଶ ତଳେ ପଡ଼ି ରହିବାରୁ ଯନ୍ତ୍ରାଂଶ, ଟାୟାରଗୁଡ଼ିକ ଖରାପ ହେବାକୁ ବସିଲାଣି। ଖରା ବର୍ଷା ଖାଇ ବସ୍ଗୁଡ଼ିକ ଉପରେ ମୋଟା ଧୂଳିର ଆସ୍ତରଣ ପଡ଼ିଗଲାଣି, ଯାହାକୁ ନେଇ ବାଲେଶ୍ୱରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ 10ଟି ସିଟି ବସ୍କୁ ସିଆର୍ୟୁଟିକୁ ଫେରାଇ ଦେବାକୁ ନିର୍ଦ୍ଦେଶ ରହିଛି। ବସ୍ଗୁଡ଼ିକ ଫେରାଇ ଦେଇ ମିନି ବସ୍ ଆଣିବାର ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
Capital Region Urban Transport Trust CRUT, ସେଇଟାକୁ ଫେରାଇ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଅନୁସାରେ ଆମେ ମଧ୍ୟ ଚିଠି ଲେଖିଛୁ। ତ ସେ ବ୍ୟବସ୍ଥା ହେଲେ ଆମେ ସେ ବସ୍ ଗୁଡ଼ିକ ଫେରାଇ ଦେଇକି ଏଇ ଯେଉଁ ଆମର ଛୋଟ ମିନି ବସ୍ର ଯେଉଁ ଆବଶ୍ୟକତା ଅଛି, ସେ ଅନୁସାରେ ଆମେ ଅର୍ବାନ୍ ଟ୍ରାନ୍ସପୋର୍ଟର ଯେତିକି ଆବଶ୍ୟକତା ଅଛି ତାକୁ ମେଣ୍ଟେଇବୁ।
ସହରରେ ମିନି ସିଟି ବସ୍ ଚଳାଚଳ କଲେ ସହରବାସୀ ଏହାର ସୁବିଧା ପାଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।